ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ପାଭିଲିଅନ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ବିକାଶରେ ପ୍ରବାସୀଙ୍କର ଭୂମିକା ଶୀର୍ଷକ ପାଭିଲିଅନ ବୁଲିବା ସହିତ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ହୋଇଥିବା ଜଗନ୍ନାଥ ସଂସ୍କୃତି ଓଡ଼ିଆ ପରମ୍ପରା ଆଧାରିତ ମଣ୍ଡପ ମଧ୍ୟ ବୁଲି ଦେଖିଥିଲେ। ଏଥିସହିତ ଓଡ଼ିଶା ମଣ୍ଡପରେ ହସ୍ତଶିଳ୍ପ, ହସ୍ତକଳା, କାରିଗରୀକୁ ବୁଲି ଦେଖିଥିଲେ। ବିଧାୟକ, ସାଂସଦମାନଙ୍କ ସହିତ ଫଟୋ ବି ଉଠାଇଥିଲେ।
ମାଣବସା ଓଷା, ମହାପ୍ରଭୁ ଜଗନ୍ନାଥ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ପୁରୀର ସ୍ୟାଣ୍ଡ ଆର୍ଟ, ଏସବୁ ଗୋଟେ ଏକାଠି ଗୋଟିଏ ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଇଟା ବହୁତ ହି ପ୍ରଶଂସନୀୟ, ବହୁତ ଉଚ୍ଚ କୋଟିର ପ୍ରଦର୍ଶନୀ ହେଇଛି। ତା ସହ ଯେଉଁ ଜାତୀୟ ସ୍ତରର ଅନ୍ୟ ରାଜ୍ୟର ଭାରତୀୟତାର ଭାରତୀୟ ସଂସ୍କୃତି ଯେଉଁ ପ୍ରଦର୍ଶନୀ ହେଇଛି, ଇଏ ବି ବହୁତ ଆଧୁନିକ ହେଇଛି। ଟେକ୍ନୋଲୋଜି ମାଧ୍ୟମରେ ଭାରତର ସଭ୍ୟତାକୁ ଅଭିବ୍ୟକ୍ତି କରିବାର ଇଏ ଗୋଟେ ଅଭିନବ ପ୍ରୟାସ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗର ତରଫରୁ ୟାକୁ ଆୟୋଜନ କରାଯାଇଛି। ମୁଁ ତ ଅନୁରୋଧ କରିବି ଓଡ଼ିଶା ସରକାର ଏ ପ୍ରଦର୍ଶନୀକୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଇଠି ରଖନ୍ତୁ। ମୁଁ ଓଡ଼ିଶାର ସବୁ ନୂଆ ପିଢ଼ିର ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବସରରେ, ଉତ୍ସବ ଅବସରରେ ଯେଉଁ ପ୍ରଦର୍ଶନୀଟି ଲଗା ହେଇଛି, ଏଇଟା ଆମ ଓଡ଼ିଶାର ମହାନ ପରମ୍ପରାକୁ, ଭାରତର ମହାନ ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଗୋଟିଏ ଅଭିନବ ପ୍ରୟାସ। ସମସ୍ତେ ୟାକୁ ଆସିକି ନିଜର ସଂସ୍କୃତି ସହ ଯୋଡ଼ି ହେବା, ନିଜର ସଭ୍ୟତାର ମୂଳ କେନ୍ଦ୍ରକୁ ଯିବା। ମୋତେ ସବୁଠୁ ବହୁତ ପ୍ରଭାବିତ କଲା, ଏଇଠି ଗୋଟିଏ ମ୍ୟାପ୍ ଅଛି, ଯେଉଁ ମ୍ୟାପ୍ରେ ଆମର କଳିଙ୍ଗର, ଆମ ଓଡ଼ିଶାର ନୌ ବାଣିଜ୍ୟ କରୁଥିବା ନାବିକମାନେ, ବଣିକମାନେ କେମିତି ଉତ୍ତରା ପବନରେ, ଉତ୍ତରା ପଶ୍ଚିମ ପବନରେ ସିଂହଳ ପର୍ଯ୍ୟନ୍ତ, ଆଜିର ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଉଥିଲେ। ସେଇଠୁ ପୁଣି ତାକୁ ପ୍ରବାହିତ ହେଇକି ଜାଭା, ସୁମାତ୍ରା, ବର୍ନିଓ, ବାଲି, ସେଇପାଇଁ ବାଲିଯାତ୍ରାର ନାଁ କରାହେଇଛି। ସେଇଠୁ ପୁଣି କିଛି ମାସ ପରେ ଫେରୁଥିଲେ ସେଇ ରାସ୍ତାରେ, ଯେଉଁ ରାସ୍ତାରେ ଯାଉଥିଲେ, ତାର ଗୋଟେ ଚିତ୍ର ସେଠି ସ୍ଥାପିତ କରାଯାଇଛି। ଆମର ତ ଧାରଣା ଥିଲା ଯେ ଆମେ ବୋଧେ ଓଡ଼ିଶା ବାଲା ଏଇଠୁ ସିଧା ପଳେଇଥିଲେ ବାଲିଆଡ଼େ, କିନ୍ତୁ ସେତେବେଳେ ପାଲଟଣା ଜାହାଜରେ ଆମର ବ୍ୟବସାୟୀମାନେ, ଆମର ବଣିକମାନେ, ଆମର ଇଞ୍ଜିନିୟର୍ସ ମାନେ, ଯେଉଁମାନେ ସେତେବେଳେ ଇଏ ସିପିଂ କରୁଥିଲେ, ସେମାନେ ଆଜିର କେଉଁ ଭଲ ସିପିଂ ଇଞ୍ଜିନିୟରଠୁ କମ୍ ନୁହନ୍ତି। ଏସବୁକୁ ଦେଖିବାର ଗୋଟେ ବହୁତ ସୁ ଅବସର ମିଳିଲା। ମୁଁ ଏଇ ପାଇଁ ଭାରତର ଆସ୍ଥାର ପ୍ରତୀକ ଆମର ପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି ଏ ଅବସର ଦେଇଥିବାରୁ। ମୁଁ ଏଠିକାର କୋ ହୋଷ୍ଟ, ଆୟୋଜକ, ସଂଯୁକ୍ତ ଆୟୋଜକ ଓଡ଼ିଶାର ସରକାର ଆଉ ୟାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ପ୍ରକାର ଆୟୋଜନ ସେଇଠି କରିପାରିଥିବାରୁ। ସମସ୍ତେ ୟାକୁ ଆପଣମାନେ ବି, ମୋର ସବୁ ଟିଭି ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ୟା ପାଇଁ ୟା ଗୋଟେ ଡକୁମେଣ୍ଟାରୀ ଟାଇପ୍ର କରିକି ଆପଣ ଥରେ ଦେଖେଇଲେ ଏ ବହୁତ ସେବା ଆମ ସଭ୍ୟତାର ସଂସ୍କୃତିର ଦେଶ ପାଇଁ ହେବ।
ଯୋଉ ଅବଜେକ୍ଟିଭ ଥିଲା, ସେ ଅବଜେକ୍ଟିଭ ସଫଳ ହେଲା ବୋଲି ଆମେ କହିପାରିବା?
ଆପଣଙ୍କୁ କ'ଣ ଲାଗୁଛି? ମୁଁ ତ ବହୁତ ପ୍ରଭାବିତ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ସୂକ୍ଷ୍ମତା ସହ, ଅନେକ ସୂକ୍ଷ୍ମତା ସହ, କାଲି ମୋତେ ଏଠି ପ୍ରଦର୍ଶନୀରେ କହୁଥିବା ଭାଇମାନେ କହିଲେ, ପ୍ରଧାନମନ୍ତ୍ରୀ ମାଣବସା ଓଷା ପାଖରେ ରହିକି ଲମ୍ବା ସମୟ ରହିକି ୟାର ମହତ୍ଵ, ଉଦ୍ଦେଶ୍ୟ, ପରମ୍ପରା, ୟାର ଆଧ୍ୟାତ୍ମିକ ଆବଶ୍ୟକତା ଏସବୁ ଉପରେ ବସି ପଚାରିକି ବୁଝୁଥିଲେ। ଏ ପ୍ରକାର ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଏ ପ୍ରକାର ଘଟଣା ଗୁଡ଼ିକ ପ୍ରେରିତ କରୁଛି।
ସାର୍, ଆପଣ ଆଜି ବୁଲିବା ସମୟରେ ଅନେକ ଲୋକଙ୍କର, ପ୍ରବାସୀ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଓଡ଼ିଆ ସଂସ୍କୃତି, କଳା, ଯୁବବର୍ଗଙ୍କ ସହିତ।
ଦେଖନ୍ତୁ, ମୁଁ ଗତକାଲିଠୁ ଗୋଟିଏ କଥାରେ ବହୁତ ଆତ୍ମବିଭୋର ହେଉଛି। ମୁଁ ଯେତେବେଳେ ସମସ୍ତଙ୍କୁ ପଚାରୁଛି କେମିତି ଲାଗୁଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ। ବିଶେଷ କରି କୁହନ୍ତୁ ଓଡ଼ିଆ ଲୋକମାନେ ବହୁତ ଭଲ, ଏଠି କୌଣସି ଭେଦଭାବ ନାହିଁ, କୌଣସି ବୈମନସ୍ୟ ନାହିଁ। ଏଠି ଏମାନେ ହିନ୍ଦୀ ନ କହିପାରିଲା ପରେ ବି ହିନ୍ଦୀ ବୁଝୁଛନ୍ତି, କିନ୍ତୁ ହିନ୍ଦୀ କହିବା ଲୋକଙ୍କୁ କିମ୍ବା ଅନ୍ୟ ଭାଷା ପଞ୍ଜାବୀ, ତେଲୁଗୁ, ଗୁଜୁରାଟୀ, ଇଂଲିଶ ଭାଷା କହୁଥିବା ଲୋକଙ୍କୁ କୌଣସି ବିଦ୍ୱେଷ ନାହିଁ। ତେଣୁ ଇଏ ଆମ ଓଡ଼ିଆ ସଂସ୍କୃତି ପ୍ରତି ଏ ଯେଉଁ ସ୍ୱୀକୃତି, ଏଇଟା ମୋତେ ଆଜିର ଦିନରେ ସବୁଠୁ ପ୍ରଭାବିତ କରୁଛି।
Thank you, thank you.
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଷ୍ଟଲ୍ ଗୁଡ଼ିକୁ ବୁଲିଥିଲେ ଏବଂ ଯେଉଁ ପାଭିଲିଅନ ରହିଛି ଓଡ଼ିଶାର ସେଠାରେ ବି ମଧ୍ୟ ବୁଲିଥିଲେ, କେଉଁଭଳି ଭାବରେ ଅନୁଭୂତି ତାଙ୍କର ହୋଇଥିଲା ଏବଂ ସେ ସମୟରେ କ'ଣ ସେ ଅନୁଭବ କରିଥିଲେ, ସେ କଥାକୁ ବାଣ୍ଟୁଥିଲେ, ସେ କଥାକୁ ରଖୁଥିଲେ। ଏବଂ ଆଜି ଉଦଯାପନୀ ଦିବସ ରହିଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। 27 ଜଣ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଆଜି ସମ୍ମାନିତ କରିବେ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଆମେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ତାଙ୍କର କଥା ରଖୁଥିଲେ ଏବଂ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ସମସ୍ତେ ଓଡ଼ିଆ ଆଜି ଗର୍ବ କରୁଛନ୍ତି, କାହିଁକିନା ଯେଉଁ ପ୍ରବାସୀମାନେ ଆସିଥିଲେ ବିଭିନ୍ନ ରାଜ୍ୟରୁ ଏବଂ ବିଭିନ୍ନ ଦେଶରେ ବି ସେମାନେ ରହିଛନ୍ତି ଏବଂ ଏଥରକ ଓଡ଼ିଶା ଆସି ସେମାନେ ଯେତିକି ଖୁସି ହୋଇଛନ୍ତି, ସେମାନଙ୍କ କହିବା କଥା ୟା ପୂର୍ବରୁ ବି ସେମାନେ ଯେଉଁମାନେ ବିଭିନ୍ନ ସମୟରେ ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ଅନୁଷ୍ଠିତ ହୋଇଛି ପ୍ରବାସୀ ଭାରତୀୟ ଦିବସ ଯୋଗଦାନ କରିଛନ୍ତି, ସେ ଗୁଡ଼ିକରୁ ଏ ଅନୁଭୂତି ନିଆରା ବୋଲି କହିଛନ୍ତି। ସୂଚନା କ'ଣ ଆସୁଛି ଆପଣଙ୍କ ପାଖରୁ?
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେଉଁ ଉକ୍ତି ରଖୁଥିଲେ, ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଖବର ଆସୁଛି ଯେ କି କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଆକୁ ଆଜି ତ ପ୍ରବାସୀ ଭାରତୀୟ ସମ୍ମିଳନୀ ସରିବ ଅଫିସିଆଲି, କିନ୍ତୁ ତାକୁ 2 ଦିନ 3 ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ସେ କହୁଥିଲେ ଯେ ଆକୁ ପ୍ରଦର୍ଶନ କରିବା ଦରକାର। ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯୁବବର୍ଗ ଅଛନ୍ତି, ସେମାନେ ଆକୁ ଦେଖିବା ଦରକାର ଏବଂ ଓଡ଼ିଶାର ସଂସ୍କୃତି କୁହନ୍ତୁ, ଓଡ଼ିଶାର ପରମ୍ପରା କୁହନ୍ତୁ, ଓଡ଼ିଶାର ଯାହା ସବୁ ରହିଛି ନୌବାଣିଜ୍ୟ କଥା କୁହନ୍ତୁ, ତାକୁ ଦେଖିବା ପାଇଁ ଓଡ଼ିଶାର ଯୁବପିଢ଼ି ନିଶ୍ଚିତ ଭାବରେ ଆକୁ ଦେଖିବା ଦରକାର। ଏବଂ ସମସ୍ତଙ୍କୁ ଅପିଲ କରୁଥିଲେ ଯେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି ଆକୁ ଆଉ 2-3 ଦିନ ପ୍ରଦର୍ଶନୀକୁ ରଖିବା ପାଇଁ, ସେଥିରେ ସମସ୍ତେ ଆସନ୍ତୁ ଏବଂ ପ୍ରଦର୍ଶନୀକି ଦେଖନ୍ତୁ, ଏଇଭଳି ଭାବରେ ଅପିଲ କରୁଥିଲେ ସାଧାରଣ ଲୋକଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ପ୍ରକାର ସ୍ପଷ୍ଟ ହେଉଛି, ବୋଧହୁଏ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି ଏ ଯେଉଁ ପ୍ରଦର୍ଶନୀକୁ ଆହୁରି 2-3 ଦିନ ଯାଏ ବଢ଼ାଯାଇପାରେ, ଯାହା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସଂକେତ ରହୁଥିଲା ଯେ ଆକୁ ବଢ଼ାଗଲେ ହୁଏତ ଯେଉଁମାନେ ପରପିଢ଼ି ରହିବେ ଆସିବେ, ଯେଉଁମାନେ ଯୁବକ ଅଛନ୍ତି ଏବଂ ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ରଦର୍ଶନୀକୁ ଆସିକି ସାଧାରଣ ଦେଖିପାରିବେ। ଆଜି ଅଫିସିଆଲି କ୍ଲୋଜ୍ କରାଯାଇପାରେ। ମହାମହିମ ରାଷ୍ଟ୍ରପତି ଆଜି ଉଦଯାପନୀ ଉତ୍ସବରେ ଯୋଗ ଦେଉଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏଠି ଏବଂ ପୁରା ସଭା ହେବ, ଉଦଯାପନ ସଭା ହେବ ଏବଂ ପ୍ରବାସୀମାନଙ୍କୁ ଏଠି ପୁରସ୍କୃତ କରିବେ, ସମ୍ବର୍ଦ୍ଧିତ କରିବେ 27 ଜଣ ପ୍ରବାସୀମାନଙ୍କୁ। ଆପଣ ଦେଖୁଛନ୍ତି ଯେ ଯେଉଁମାନେ ବିକଶିତ ଭାରତ ପାଇଁ ପ୍ରବାସୀମାନଙ୍କର ଭୂମିକା କ'ଣ ହେବ, ସେ ମଣ୍ଡପ ହେଉ, ନୌବାଣିଜ୍ୟ କଥା ହେଉ ବା ଓଡ଼ିଆ ସଂସ୍କୃତି ପରମ୍ପରା କଥା ହେଉ, ଏ ସବୁକୁ ଆଉ କିଭଳି ଭାବରେ ସାଧାରଣ ଲୋକ ଦେଖିପାରିବେ, ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଏବେ ଯାହା ସୂଚନା ରହୁଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏ ପ୍ରଦର୍ଶନୀକୁ ଆଉ 3 ଦିନ ଯାଏ ବଢ଼ାଯାଇପାରିବ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଏବଂ ଅପିଲ କରୁଥିଲେ ଯେ ଆକୁ ସାଧାରଣ ଲୋକ ମଧ୍ୟ ଆସିକି ଦେଖିବା ଦରକାର। ଆଉ 2 କି 3 ଦିନ ଯାଏ ଯଦି ବଢ଼ାଯାଉଛି ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସମସ୍ତେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ତାକୁ ଦେଖିପାରିବେ। ଏବଂ ତାଙ୍କର ଅପିଲରେ ସେ ମିଡ଼ିଆ ବାଇଟ୍ରେ କହୁଥିଲେ ଯେ ସେ ଅପିଲ କରୁଛନ୍ତି ସାଧାରଣ ଲୋକଙ୍କୁ ଯେ ସମସ୍ତେ ଆସନ୍ତୁ ଏବଂ ଏଇ ଯେଉଁ ସମ୍ମିଳନୀ ରହିଛି ଏ ସମ୍ମିଳନୀକୁ ସମସ୍ତେ ଦେଖିବା ଦରକାର, ଯୁବପିଢ଼ି ଦେଖିବା ଦରକାର। ସେ ନୌବାଣିଜ୍ୟ ପରମ୍ପରା କଥା ହେଉ, ଓଡ଼ିଆ ସଂସ୍କୃତି କଥା ହେଉ ଏବଂ ଏଠି ସାରା ଦେଶର ଯେଉଁ ରହିଛି ପ୍ରଦର୍ଶନ ଯେଉଁ ସବୁ ରହିଛି ବିଭିନ୍ନ ମଣ୍ଡପ ମାଧ୍ୟମରେ ଯେଉଁ ପ୍ରଦର୍ଶନ କରାଯାଉଛି ତାକୁ ଦେଖିବା ନିହାତି ଦରକାର ଏବଂ ସେ କଥା ସେ ଅପିଲ କରୁଥିଲେ।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆମେ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଥିଲେ, ଖାସ କରିକି ଯୁବବର୍ଗ ଯେଉଁ ରହିଛନ୍ତି ସେମାନଙ୍କୁ ବି ଆହ୍ୱାନ ଦେଉଥିଲେ, ସେମାନଙ୍କୁ ବି ଅନୁରୋଧ କରୁଥିଲେ ଯଦି ଇଏ ଯେଉଁ ସମ୍ମିଳନୀ ରହିଛି, ଇଏ ତ ଆଜି ଆନୁଷ୍ଠାନିକ ଭାବରେ ଆକୁ ଇଏ ଉଦଯାପନୀ ଦିବସ କରାଯିବ ଆଜି, କିନ୍ତୁ ସାଧାରଣ ବର୍ଗର ଲୋକମାନେ ଯେମିତି ଦେଖିପାରିବେ, କାହିଁକି ତ ପ୍ରବାସୀ ଭାରତୀୟଙ୍କ ପାଇଁ ଉଦ୍ଦିଷ୍ଟ ରହିଥିଲା, 3 ଦିନର କାର୍ଯ୍ୟକ୍ରମ ରହିଥିଲା, ଯାହାର କି ଆଜି ହେଉଛି ଉଦଯାପନୀ ଦିବସ, କିନ୍ତୁ ଆଗକୁ ଆଉ 2-3 ଦିନ ମଧ୍ୟ ଆକୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଯାହା କହୁଥିଲେ ଯେ ଅନୁରୋଧ କରୁଛନ୍ତି ଏବଂ ହୁଏତ ରାଜ୍ୟ ସରକାରଙ୍କ ତରଫରୁ ଏଭଳି କିଛି ନିଷ୍ପତ୍ତି ବି ପରବର୍ତ୍ତୀ ସମୟରେ ନିଆଯାଇପାରେ। ଏବଂ ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ, ଆମକୁ ଏ ଖବର ଉପରେ ଅଧିକ ସୂଚନା ଦେଉଥିଲେ।